ଦେବେ ନା ଦେବେନି? କାରଣ ସେ ପଇସା ଦେଇପାରିବେନି, ସେତେ ପଇସା ଦେଇପାରିବେନି, କାରଣ ତାଙ୍କ ପଇସା ହଉଛି ହଜାର ହଜାର କୋଟି ଟଙ୍କା କାରବାର, ସେଥିରେ ହଜାର ହଜାର କୋଟି ଟଙ୍କା କାରବାର। ଆମେ ଏଇଠୁ ଲକ୍ଷେ, 2 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଗାଁକୁ ନେଇ ଆସୁଛେ। ଆମ ପିଲା କିଛି କାମ କରୁଛନ୍ତି, 10-20 ହଜାର ତାଙ୍କ ଯୁବକ ସଂଘରେ ପୁରେଇ ଦଉଛନ୍ତି, ଖାଇ ଦଉଛନ୍ତି, ଭୋଜି କରୁଛନ୍ତି, ସରିଯାଉଛି। କହୁଛନ୍ତି, ଇଏ ଖାଇଗଲେ ପିଲା। ଆରେ ଭାଇ, ସେଥିପାଇଁ ଆମେ ବନ୍ଧା ପଡୁନୁ। ମୁଁ ଏମଏଲଏ କୁ ପଚାରିବାକୁ ଚାହେଁ, ଏମପି କୁ ପଚାରିବାକୁ ଚାହେଁ, ଭାଇ, ତମ ଫଣ୍ଡ ଯୋଉ ପଇସା ସେ କୋଉଠୁ ଆଣୁଛ? ତମ ଘରୁ ଗୋପାଳ ଧନ ଦଉଛ? ଆମ ଟିକସ ଧନ, ଆମ ପଇସା, ଆମ ଖର୍ଚ୍ଚ କରିବୁ ଗାଁରେ। ତମେ କଣ ଆମ ମୁଣ୍ଡ କିଣିଦେଲ ସେଥିପାଇଁକା? ଆମ କଣ ମୁଣ୍ଡ କିଣା ହେଇଗଲା କି? ତାହେଲେ ତମେ ଏମିତି ମୁଣ୍ଡ କିଣିକିରି ତମେ ରଖିବ, ଭାବିବ ଯେ ମୁଁ 10,000 ଏକର ଜମି କମ୍ପାନୀକୁ ଦେଇପାରିବି, 15,000 ଏକର ଜମି ଦେଇପାରିବି। ଇଏ ସମସ୍ତ କଥା, ଯୋଉ କଥା ଆଜି ଗୋଟେ ଏଡ ବଡ କଥା ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଘଟିଲା। ଆଜି ସାରା ଭାରତବର୍ଷର ଚାଷୀ ସୁରକ୍ଷିତ ହେଇଗଲେ ଆମରି ରାୟ ଫଳରେ, ଯେ ସୁପ୍ରିମକୋର୍ଟ କହିଦେଲା, ଯୋଉ ମୌଜାରେ 90 ଭାଗ ଚାଷୀ ଯଦି ରାଜି ନ ହେବେ, ତାହେଲେ ସେ ଜମି, ଇଞ୍ଚେ ଜମି ତମେ କାହାକୁ ଦେଇପାରିବନି କମ୍ପାନୀକୁ। ସେଥିପାଇଁ ସମଗ୍ର ଭାରତବର୍ଷର ଚାଷୀମାନେ ଆଜି ଅଭିନନ୍ଦନ ଜଣାଉଛନ୍ତି ଯେ ଆପଣମାନଙ୍କ ପାଇଁ ଆଜି ଆମେ ବି ସୁରକ୍ଷିତ ହେଇଗଲୁ, ଯେଉଁପରି ଭାବରେ କମ୍ପାନୀର ଆକ୍ରମଣ ଚାଲିଛି ଜମି ଦଖଲ କରିବା ପାଇଁ। ଆହୁରି ଅନେକ କଥା ଅଛି, ତାକୁ ଆଉ ମୁଁ ଆପଣଙ୍କୁ ବେଶୀ ସମୟ ନେବାକୁ ଚାହୁଁନାହିଁ, କାରଣ ଭୋକ ହେଲାଣି ସମସ୍ତଙ୍କୁ ମୁଁ ଜାଣୁଛି। କିନ୍ତୁ ମୁଁ ବି ଆଉ ଏତେ ନିର୍ଦ୍ଦୟ ବି ହେଇପାରିବିନି, କାରଣ ମୁଁ ମଧ୍ୟ ଭୋକ ବି ସମ୍ଭାଳିବା କଷ୍ଟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତଙ୍କୁ ମୁଁ କହୁଛି, ବର୍ତ୍ତମାନଠୁ ସ୍ଥିର କରନ୍ତୁ, ଆମମାନେ ସମସ୍ତେ ନବୀନ ପଟ୍ଟନାୟକକୁ ଟଙ୍କା ଦେବା ତ? ପେ ଟୁ ନବୀନ, ପେ ଟୁ ନବୀନ କରିଦେବା। ତାଙ୍କ ଆକାଉଣ୍ଟ ନମ୍ବର ନେଇ ଆସିବା, ଲିଫଲେଟ ବାଣ୍ଟିଦେବା। ସମସ୍ତେ 10 ଟଙ୍କା ହଉ, 20 ଟଙ୍କା ହଉ ଦିଅ। ତାଙ୍କୁ କହିବା, ଆମ ଜମି ଫେରିବା ପାଇଁ ଆମେ ଏତିକି ପଇସା ଅଛି, ମୋର ସମ୍ବଳ ବଞ୍ଚିଛି। ବର୍ତ୍ତମାନ ଆମକୁ 17 ବର୍ଷ କାଳ କାଙ୍ଗାଳ କରିଦେଲ, ଦାଣ୍ଡର ଭିକାରୀ ଆମେ ବର୍ତ୍ତମାନ ହେଇଯାଇଛୁ। ଆମ ମାଲିକାନା ସତ୍ତ୍ୱ ଫେରିବା ପାଇଁ ଆମେ ଆପଣଙ୍କୁ, ମୁଁ ଚାଷୀ ହିସାବରେ ମୁଁ 10 ଟଙ୍କା ଦଉଛି। କିଏ କହିବ ମୁଁ ଏଠି ପୁରୀର ନାଗରିକ ହିସାବରେ ତ ମୁଁ ତ 20 ଟଙ୍କା ଦଉଛି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଫେରିବା ପାଇଁ। ଆପଣ 50 ଟଙ୍କା, 100 ଟଙ୍କା ନିଅନ୍ତୁ। ଆମେ ଚେଷ୍ଟା କରୁଛୁ ସାରା ଓଡ଼ିଶାରୁ 4 କୋଟି ଲୋକଙ୍କୁ ଅତି କମରେ 100 କୋଟି ଟଙ୍କା ଆପଣଙ୍କୁ ଦେବା ପାଇଁକା। ଏ ନବୀନ ବାବୁଙ୍କୁ ଏହିପରି ଭାବରେ ଆପଣମାନେ ଯଦି ଉତ୍ତର ଦେଇପାରିବେ, ତାହେଲେ ନବୀନ ବାବୁ ମଧ୍ୟ ଆପଣଙ୍କର କିଣା ଚାକର ହେଇକି ରହିବେ। ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ବି ଇଏ ପଇସାରେ କିଣା ହେଇପାରିବ, ଆମ ଓଡ଼ିଶାବାସୀ କିଣିବେ। ଇଏ ପୁରୀବାସୀ ତାଙ୍କୁ ଶିକ୍ଷା ଦେବେ। ଏ ସଂକଳ୍ପ ନେଇ ଯୋଡ଼ାଲିଙ୍ଗରୁ ଆମେ ଯିବା। ଏ ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଯୋଡ଼ାଲିଙ୍ଗ।
ବର୍ତ୍ତମାନ ସଭା ସାଙ୍ଗଲା, ସମସ୍ତେ ଆମର ଯାଆନ୍ତୁ ପ୍ରସାଦ ସେବା କରିବାକୁ ଚାଲନ୍ତୁ ଯିବା। ଏକାଠି ବସିବା, ଏକାଠି ଖାଇବା।
ଏତେ ସେତିକି କର, ଆସ।